ଜୟ ଜଗନ୍ନାଥ। ଆମର ଆଜି ଗୋଟେ ଫ୍ୟାମିଲି ପ୍ରୋଗ୍ରାମ୍ ହେଉଛି, ମାନେ ସମସ୍ତେ ଯେମିତିକି ଦାଦା, ଖୁଡ଼ି, ବୋଉ, ମା ସମସ୍ତେ, ସବୁ ଦାଦା ଖୁଡ଼ି ହେରିକା ଯାଇଛନ୍ତି, ସବୁ ଭାଇ ସମସ୍ତେ ଯାଇଛନ୍ତି, ଭଉଣୀମାନେ ବି। ଆମେ ଏବେ ଲେଟ୍ରେ ଯାଉଛୁ, ସେମାନେ ସବୁ ବସ୍ରେ ପଳେଇଲେଣି। ଗୋଟେ ବସ୍ ହେଇଥିଲା, କିନ୍ତୁ ଜିମ୍ରୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ମୁଁ ତାଙ୍କୁ କହିଲି ତୁମେ ଚାଲ, ମୁଁ ଯାଉଛି। ସେମାନେ କିନ୍ତୁ ରାଗିକି ଯାଇଛନ୍ତି। ଦେଖିବା ଆଜି କେଉଁଠି ପ୍ରୋଗ୍ରାମ୍ ହେଉଛି ବ୍ଲଗ୍ସରେ। ନା ଚିଙ୍ଗୁ, ଚିଙ୍ଗୁ କେମିତି ଦେଖାହେଉଛି? ଓ ବାଟରୁ ମ୍ୟାଡ଼ାମ୍ ଟିକେ ହ୍ୟାଟ୍ କିଣୁଛନ୍ତି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଏଇଟା। ହଁ, ଆରଟା ଦେଖି। ଏଇଟା ଟିକେ ବଡ଼ ହଉଛି।
ଏଇଟା ଟିକେ ବଡ଼ ହବ।
ଏଇଟା ନେଇଆ। ଦେଖୁନୁ। ନାଇଁ ନାଇଁ, କଲରଫୁଲ ଠିକ ଅଛି। ହଁ। ହଁ, ଏଇଟା ବି ଭଲ ଲାଗୁଛି, ଛୋଟ ହଉଛି, ଛୋଟଟେ। ସେଇଟା ଆଣେ, ବଡ଼ଟା। ଜଲ୍ଦି ଆସ। ଆମ ଭୋଜି ସ୍ପଟ୍ରେ ଆସିକି ପହଞ୍ଚିଗଲୁ, ଆସିକି ପହଞ୍ଚିଗଲୁ ଆମ ସ୍ପଟ୍ରେ। ଇଏ ହେଲା ଆମର ଦାଦାଙ୍କ ପୁଅ, ଇଏ ଆମ ଘରର ଘୋଡ଼ା। ତ ମୁହଁଟା ଦେଖେଇଦେଲି। ଓ କି ମୁହଁ ତୋର। ଏପଟେ ସାଧା ହେଉଛି। ଦାଦା, କ'ଣ କ'ଣ ହେଉଛି? ଡାଲି, ଏଇଟା ଡାଲିଟି।
କୋଉଠି?
ଆଇଁଷ ଏପଟେ। କ'ଣଟା? ହେଇ, ମାଛ ଖାଇଲୁ? କେତେଟା? ଗୋଟେ ଗୋଟେ କ'ଣ? ଗୋଟେ କ'ଣ? ଗୋଟେକୁ ଗୋଟେ କ'ଣ?
ହଁ ବା।
ମାଛ ଛଣା, ପାମ୍ପଡ଼। ପନିର ଭେଜଟା, ଛତୁ ପନିର। ଦାଦା, ଟିକେ କାଲ ଦାଦା। ଓ, ବାସ୍ନାଟା ବଢ଼ିଆ ହେଉଛି।
ସେଠି ଭାଇମାନେ ଆସିକି କଣ କରୁଛନ୍ତି?
ଭାଇ ଦେଇଛି ବାଦାମ।
ବାଦାମ।
ଭାଇ, ତୁ ବାଦାମ ଦେଇଛୁ।
0088।
ଦେଖନ୍ତୁ।
17179.
ଟିକେ ଅନେଇଲ ହିରୋ।
ଆରେ ଇଏ ବାଦାମ ଗୋଟେ ଯୋଡିଆ ଅଛି, ତା ଦେହରେ ନଉଛି। ସେଠୁ ଆଣୁନା ସେଇଠି ଉପରୁ।
ଆରେ କେଜି ବାଦାମ ଥୁଆ ହେଇଯିବ, ଆଣୁନୁ।
ନାଇଁ, ମୁଁ ଭାଇ ପାଖରୁ ଖାଇବି। ଖା, ଦିଟା ଯାକ ଖାଇଦେ।
ଟିକେ ଅନାଅ ଭାଇ, ଅଧା ଖାଉଛି, ଆମ ହାଇଟ୍ କମ। ହଁ, ଏଇଟା କମେଣ୍ଟ କରିବେ, ଏ ଦି ଜଣଙ୍କର ଫେସ୍ ମିଶୁଛି କି ନାହିଁ।
ସୋନୁ।
ଟିକେ ଠିଆ ହେଲା ଦି ଜଣ, ସେପଟକୁ ଟିକେ ଯାଇକି ଟିକେ ଠିଆ ହେଲା। ଦେଖନ୍ତୁ, କମେଣ୍ଟ କରିକି କହିବେ ଏ ଦି ଭାଇଙ୍କର ଫେସ୍ ମିଶୁଛି କି ନାହିଁ।
ଭୋଜି ତ ଭିତରେ ତୁ ରୋଡ ଉପରେ କଣ କରୁଛୁ?
ଭିଡିଓ ତମେ କଣ କରୁଛ ବାହାରେ? ମୁଁ ଜଗିବାକୁ ହେଇଛି।
ବାହାରେ ଜଗିବାକୁ ଦେଖ, ବାହାରେ ରୋଡ ଦେଖୁଛୁ।
ନାଇଁ, ଏଠି ଆସିକି କିଛି ଖୋଜୁଛନ୍ତି। ଏ ଲୋକଙ୍କୁ ଚିହ୍ନିବା ଭାରି କଷ୍ଟ।
ଖୋଜିଲେ କଣ ହବ?
କଣ ସବୁ ସମସ୍ତେ ଭାଇମାନେ ମିଶିକି କଣ ଚାଲିଛି?
ଗାଡି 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 ଫାଡି କିଛି ରହୁନି। ଆଉ
ହଁ?
ଗାଡି ଫାଡି କିଛି ରହୁନି।
ଗାଡି ଫାଡି ରହୁନି ମାନେ?
ରହୁନି କିଛି, ଆଉ ଆମେ ଯେତିକି ଅଛୁ ସେତିକି।
ମାନେ କଣ ଡବଲ ଡବଲ ହେଇକି ଭୋଜିକି ଯିବ ନା କଣ?
ନା।
ହଉ।
ପଇସା
ପଇସା କାହିଁକି ଦିଆ ଦି ହଉଛ କି ରେ?
ଖାଅନି ଭାଇ।
ମୁଁ ଦେଖେଇବି, ମୁଁ ଦେଖେଇବି।
ଆଉ ତାହେଲେ ମୁଁ ରୋଡ ଉପରେ ବସି ପଡୁଛି, ମଝି ରୋଡରେ।
ହେଇ, ସାଇଡ ହୁଅ।
ନାଇଁ ନାଇଁ, ମୁଁ ମଝି ରୋଡରେ ବସି ପଡୁଛି, ତମ ଘର।
ପେଟଟା କେଡ଼େ ବଡ଼ ଛୋଟ ପେଟଟା। ଇଏ 1 କିଲୋ ଚାଉଳ ଖାଏ।
ନାଇଁ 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 ନାଇଁ, ବସ।
ଇଏ ମୋ ଦାଦାଙ୍କ ପୁଅ ଭାଇ, ଇଏ ଗୋଟେ
ଆକ୍ଟିଂ ଚାଲିଲା।
ଗାଡି ଗାଡି ଆସି ଉଠୁ।
ଆରେ ଉଠ।
ରୋଲ କରିବା ପରା, ଏଇଟା ତାଙ୍କର ପଇସା ପାଇବେ।
ଦି ଭାଇଙ୍କ ମନେ ରଖିଥାଅ, ଦି ଜଣ ଯାକ ଚୋର।
5 ଟଙ୍କା ମିଳିଲେ ଏକ୍ସଟ୍ରା 2ଟା ବିୟର ପାଇଁ।
ମୁଁ ମଜି ଯିବି।
ଫେସ୍ ଟା ମିଶୁଛି କି ନାହିଁ କମେଣ୍ଟ କରିବେ। ସମସ୍ତେ ପଚାରୁଥିଲେ ଭାଇ କିଏ, ଭାଇ କିଏ।
ଇଏ ସାନ ଭାଇ, ଇଏ ବଡ଼ ଭାଇ।
ସାନ ଭାଇ।
ଇଏ ହଉଛି ବଡ଼ ଭାଇ।
ବଡ଼ ଭାଇ, ଇଏ ସବୁଠୁ ସାନ ଫ୍ୟାମିଲି ଭିତରେ।
ଫ୍ୟାମିଲି ଭିତରେ ଟୋଟାଲ ଅଲ୍।
ଇଏ ଭାଇ ଅଧା ଅଛି।
ଦେଖିଲ, ମୁଁ ଭାଇ ମୁଁ ଯାଉଛି, ଆଉ ପିଇବିନି, ସତ କଥା।
ଆରେ, ତତେ ଦେଖିଲେ ସମସ୍ତେ କହିବେ, ପଚାରିବେ ନମ୍ବର।
ତାଙ୍କ ଭିତରେ ତାଙ୍କ ଭିତରେ କମ୍ପେୟାର ହଉଛି, ତୁ କାଇଁ ମଝିରେ ଯାଉଛୁ?
ଜଣା ପଡୁଛି ତ।
ଆଉ ଇଏ ବି
ଆମ ମୁଁ ଭାଇ ବୋଲି ନିଜର ଭାବିଦେଲି।
ଆମେ ଦି ଭାଇ ଭିତରେ କମ୍ପେୟାର କର।
ହଁ, ମହିଷି।
ମୋମୋ।
ମୋମୋ ମାଲିକ।
ମୋମୋ ମାଲିକ, ଫେମସ୍ ମୋମୋ।
ଗ୍ୟାରେଜ ଛକରେ।
ଗ୍ୟାରେଜ ଛକରେ, ଆମର ରିଲାଏନ୍ସ ଟ୍ରେଣ୍ଡସ୍ ପାଖରେ।
A1 momo.
A1 momo.
ଆସିଲେ
ଗୁଗଲରେ ଯାଇକି ସର୍ଚ୍ଚ କରିଦେବେ।
ଆସିଲେ
ଯେତେବେଳେ ଆସିଲେ ମୋ ନାଁ କହିଲେ 10% ଡିସକାଉଣ୍ଟ।
ଏ ଭାଇ ଦେବେ।
10% ପଇସା ଦେବେ ନା କଣ ମାଗଣା ପଇସା?
ମାଗଣା।
10% ଡିସକାଉଣ୍ଟ ଦେବୁ। ମୋ ନାଁ ହଁ, ମୋ ନାଁ କହିଲେ 10% ଡିସକାଉଣ୍ଟ ଦବ।
ତୋ ନାଁ କହିବାକୁ ପଡିବ।
ନା ନାଇଁ, ତମ ନାଁ କହିଲେ 5ଟା ମୋମୋ ଫ୍ରିରେ।
ଫ୍ରି ନାଇଁ, ଡିସକାଉଣ୍ଟ।
ଫ୍ରି ନାହିଁ।
ଆଉ 10% ଡିସକାଉଣ୍ଟ ଆଉ 2ଟା ଏକ୍ସଟ୍ରା। ଯଦି ନଦେଲା କମେଣ୍ଟ କରିବେ, ତାପରଦିନ ଆସିକି ମୁଁ ତା କଥା ବୁଝିବି।
ହଁ, ଦିଆହବ, ନନା ନାଁ କହିବାକୁ ପଡିବ।
ହଁ।
ଠିକ୍ ଅଛି, ଡନ୍।
ମାଛ ଖାଇବା ଚାଲିଛି। ମାଛ ସହିତ ତମ ସାନ ଭାଇଟା ବସିକି ଧରିଛନ୍ତି କଣ, ବଡ ଭାଇ କେମିତି ଦେଖୁଛନ୍ତି। ବଡ
ରୋଡ଼ ଉପରେ କହିଲା ମୋର ଟିକେ ଫଟୋ ଉଠେଇଦେବ, ଗାଡ଼ି ଗୁଡ଼ା ଯାଉଛି, ଯାଇସାରିଲା ପରେ ଟିକେ ଫାଙ୍କା ହେଲେ ମୋର ଫଟୋ ଗୁଡ଼ା ଉଠେଇଦେବ।
ଫଟୋଟା ଭଲ।
ହଁ, ବଢ଼ିଆ ଫଟୋ ଆସୁଛି।
ଆସୁଛି ନା ଭଲ?
ହଁ, ବହୁତ ବଢ଼ିଆ ଆସୁଛି। କେତେ ଅସୁନ୍ଦର ତୁ। ହଉ, ଚାଲ ଚାଲ।
କହିଲେ କାର ମାରିଯିବ।
ଚାଲ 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 ଚାଲ, ସେଇଠି ଟର୍ନ କର। ପୁରା ବୁଲିବୁ ରିଲ୍ସ ପାଇଁ। ତ ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଚାଲ ଜଲ୍ଦି ଜଲ ର, ଚାଲ।
ରିଲ୍ସଟା କେମିତି ହେଇଛନ୍ତି କହିବେ।
ହଁ, ଏପଟେ ପୁଣି ଫଟୋ ସୁଟ୍ ଚାଲିଛି। ପ୍ଲାନ୍ କରୁଛୁ ଭଉଣୀର ମୋର ମିଶିକି ଚୁଟି।
ତୋତେ ବାବା ଭଲ ପାଉନାହାନ୍ତି ବେଶୀ।
ମାନେ?
ଦାଦା ତତେ ବେଶୀ ଭଲ ପାଉନାହାନ୍ତି।
କିଏ କହିଲା?
ମୁଁ କହୁଛି, କିଏ କହିବ? ସତରେ ପଚାର ଦେଖେ।
ଦାଦା କହୁଥିଲେ?
ହଁ, ବାବା କହୁଥିଲେ ବା।
କ'ଣ କହିଲେ?
କାଲି ରାତିରେ କହୁଥିଲେ। କହିଲେ ରୋଜି ଭଲ ପାଏନି, ରୋଜି ଭଲଟା ନୁହଁ। ତ କାନ୍ଦୁନୁ। ସତରେ?
ମିଛରେ ନୁହଁ, ସେ ସତରେ କହୁଛି।
ସତରେ କହୁଛି।
ତୁ ହସୁଛୁ କଣ?
ହସିବେନି?
ହୁଁ, କଣ ହସିବନି କଣ? ସିଏ ତାକୁ ଖୁସି କହୁଛି, ଯାହା ହଉ।
ସେଇଆ, ତୋତେ ଭଲ ପାଉନାହାନ୍ତି ବାବା, ମୁଁ ଖୁସି।
ଦାଦାଙ୍କୁ ପଚାରିବା।
ପଚାର, ଚାଲ।
ମିଛରେ କହୁଛି। ଦାଦାଙ୍କୁ ପଚାରିବି ତ?
ହଁ, ସତରେ।
ଦାଦା ଆସିଲେ। ଦାଦା ଆଉଛନ୍ତି।
ଦାଦା ଆସୁଛନ୍ତି, ପଚାରିବା ତ ଭଲ ପାଉଛନ୍ତି କି ନାହିଁ।
ପଚାରୁନୁ, ପଚାରେ।
ସତରେ ପଚାର ବାବାଙ୍କୁ।
ଦାଦା ଆଇଲେ ପଚାରୁନୁ।
ବାବା, ତମେ ଗୋଟେ ରୋଜି ଭଲ ପାଉଛ?
ଦାଦା, ମତେ ଭଲ ପାଉନ?
ଦେଖିଲୁ ଦେଖିଲୁ।
ରାନୁ କହିଲା, କହିଲେ ବାବା କାଲି କହୁଥିଲେ ତମ।
ଯିଏ ତା ମନକୁ ମନ କହିଲେ।
ଦାଦା, ସତରେ?
ହଁ ପରା।
ସତରେ ପଚାର।
ଆରେ, କାକୁଡ଼ି ହେରିକା କାଟିବନି କିରେ?
ନାଇଁ, ଏଇଟା ହବନି। ମିଛରେ।
କାକୁଡ଼ି ସାଲାଡ଼ କରିବନି?
ଦାଦା ମତେ ବହୁତ ଭଲ ପାଆନ୍ତି।
ଗାଜର ତ କାଟିକି ଦେଲାନି।
ଟୋଟାଲି ଭଲ ପାଆନ୍ତିନି ସତରେ?
ବହୁତ ଭଲ ପାଆନ୍ତି, ତମ ଠାରୁ ବି ମତେ ବେଶୀ ଭଲ ପାଆନ୍ତି।
ପଚାରିଲ ଆଉଥରେ, ଆଉଥରେ ପଚାରିଲୁ।
ନା ଦାଦା।
ପଚାରିଲୁ।
ସତରେ, ସତରେ।
ରାନୁ, ପଚାରିଲୁ ଦାଦାଙ୍କୁ। ରାନୁ, ଦାଦାଙ୍କୁ ପଚାର।
ବାବା, ସତ କହିଲା, ତମେ ରୋଜି ଭଲ ପାଅ?
ନା, ତତେ ଭଲ ପାଇନି ତ ରୋଜି କେମିତି? ସତରେ ଦାଦା କହିଲେ, ଫାଇନାଲି ଦାଦା କହିଲେ।
ତମକୁ ଭଲ ପାଉନାହାନ୍ତି ନା, ମୁଁ ଜାଣିଛି ତମକୁ ଭଲ ପାଉନ, ମତେ ବହୁତ।
ଦାଦା, ତା ମନ ଦୁଃଖ ହେଇଗଲେ।
ମତେ ବହୁତ ଭଲ।
ଦାଦା, ସେ ସତରେ ଭାବୁଛି, ସେ ସତରେ ଭାବୁଛି।
କଣ କହିଛି?
ରୋଜି, ରୋଜି, ରୋଜି କାନ୍ଦିବ ଏଇଟା।
ଦାଦା ମା ଦାଦା, ରାନୁଠୁ ଅଧିକା ଭଲ ପାଉଛ ନା କମ?
ମତେ ସତରେ ଭଲ ପାଅ।
ସମସ୍ତଙ୍କୁ ସମାନ।
ସମସ୍ତଙ୍କୁ ସମାନ।
ନାଇଁ ଦାଦା, ସତରେ କଣ ମତେ ଭଲ ପାଉନ?
କେମିତି ଭଲ ପାଇବିନି କେମିତି? ରାନୁ ଆସିକି କହୁଛି।
ନିଆଁ ଲାଗିଯାଉ, ଭଲ ପାଇବାରେ ନିଆଁ ଲାଗିଯାଉ।
କଣ ଭଲ ପାଇରେ ନିଆଁ ଲାଗିଯାଉ?
ଦିହରେ ଭଲ ପାଉଛି, ଦେଖିଲା ବେଳକୁ ଭଲ ପାଇବାରେ ନିଆଁ ଲାଗିଯାଉ।
ମାମା, ଦେଖିବି ଏଇଠି ଠିଆ ହେଲୁ, ମଟନଟା
ଦାଦା କରୁଛନ୍ତି।
କି ବାସ୍ନା! ହଁ।
ଦାଦା ଯାହା କରିବେ ଭଲ ଲାଗିବ।
7 ତାରିଖ ଦିନ ମାର ଶ୍ରାଦ୍ଧ, ଜେଜେର ଶ୍ରାଦ୍ଧ ଭୁଲ ଭୁଲ।
ଇଏ ଆମର ବଡ଼ ବାମୁଣ ଏଇଠି।
ବାସ୍ନା ଦେଖିଲୁ ସତରେ ମାମା।
ବଡ଼ ବାମୁଣ ଇଏ।
ବହୁତ ବହୁତ ବଢ଼ିଆ। ଫୋନ୍ କରୁନୁ କୋଉଠି ସେ? ଏଇଠି ସବୁ ଖୁଡ଼ି ମାନେ ବସୁଛନ୍ତି। ଏଠି ବଡ଼ ବୋଉ, ମୋ ବୋଉ ସେଠି। ମୁଁ ଘରର ବଡ଼ ନା, ସେଥିପାଇଁ କୋଉଠି ମୁଁ ଯାଉନି କୁଆଡ଼େ। ଚିଙ୍ଗୁ ଏଠି ହାତରେ ଖାଉଛି ଗୋଳେଇକି। ହାତରେ ଗୋଳେଇଛ? ମିଛ କଥା। ଆଚ୍ଛା, ହଁ, ଭେରି ଗୁଡ୍। ପନିର ଖାଇବ? ହଁ।
ଭାଇମାନେ ଦେଖନ୍ତୁ, ଏଇଠି ଭାଉଜ 3 ପ୍ଲେଟ୍ ମଟନ ଉଡ଼େଇ ସାରିଲେଣି। ଖାଇବା ପିଇବାରେ କମ୍ପ୍ରମାଇଜ କରୁନାହାନ୍ତି। ନନା, କ'ଣ କହିବୁ? ଭାଉଜ ଏମିତି ଖାଉଛନ୍ତି, କ'ଣ ମନା କରୁନୁ?
ଖାଇବା ଲୋକଟା ବା କହିବ କଣ?
ଆରେ ତା ବୋଲି କ'ଣ 3 ପ୍ଲେଟ୍? ଆମମାନେ ଏଯାଏଁ ଖାଇନୁ, ହାଣ୍ଡି ଖାଲି ହେଇଗଲାଣି।
ଆଉ ଗୋଟେ ଖାଇବ?
ଆଉ ଗୋଟେ। ଭାଉଜ, ଜିମ୍ ଯାଉଛ, ଏତେ ଡାଏଟ୍ ମେଣ୍ଟେନ୍ କରୁଛ କହୁଥିଲ, କାଇଁ ଡାଏଟ୍ କାଇଁ?
କୋଲ୍ଡ ଡ୍ରିଙ୍କସଟା
ଡାଏଟ୍।
ମତେ କହୁଛନ୍ତି ସନ୍ତୁ ଟିକେ ଖାଇବା କମ୍ କର, ଇଏ କର, ନିଜେ 4 ପ୍ଲେଟ୍ ମଟନ ଉଡ଼େଇଲେଣି। ହଁ।
ଏଠି ପାପା ବସୁଛନ୍ତି।
ତୁ ଟିକେ ବୁଝଉନୁ।
ପାପା ବସୁଛନ୍ତି ଏଠି।
ଗୁଗୁ।
ହଁ, ପାଣି ଆଣି।
ଗୁଗୁ।
ଗାଡ଼ିରେ ଅଛି।
ଖାଇଛ?
ଖାଇଛ ମଟନ ନା ପନିର? ପନିର ଖାଇନ? କୋଉଟା ତତେ ବେଶୀ ଭଲ ଲାଗୁଛି?
ମଟନ।
ଆକୁ ଭାତ ବେଶୀ ଭଲ ଲାଗୁଛି।
ଖାଲି ଭାତଟା?
ଖାଲି ଭାତଟା ବହୁତ ଭଲ ଲାଗୁଛି, କହୁଛି ବହୁତ ବଢିଆ ଲାଗୁଛି ତତେ।
ଆଉ ମଟନ 4 ପ୍ଲେଟ୍ ଉଡ଼େଇ ସାରିଲେଣି, ଖାଲି ଭାତ ଭଲ ଲାଗୁଛି।
ଖାଲି ଭାତ ଭଲ ଲାଗୁଛି।
ଭାଉଜଙ୍କ ଖାଇବାଟା ଏବେ ଟିକେ କମି ଯାଇଛି, ନହେଲେ ଆଗରୁ 7 ପ୍ଲେଟ୍ 8 ପ୍ଲେଟ୍ ମଟନ ଉଡ଼ାନ୍ତି। ଦେଖନ୍ତୁ, ତାଙ୍କ ଭାଉଜଙ୍କ ପ୍ଲେଟ୍ ସରିଯାଇଛି ବୋଲି ନନା ପ୍ଲେଟ୍ରୁ ନେଉଛନ୍ତି। କୋଉ ଭଳିଆ ଲୋକ! ଭାଉଜ, ଟିକେ କମ୍ ଖାଉନ। ତମେ କାଇଁ ଏତେ ଖାଉଛ, ମୋଟା ହଉନ? ଆମେ ଅଳ୍ପ ଖାଉଛୁ, ମୋଟା ହେଇଯାଉଛୁ। କାଇଁ ୟା, ତମେ କି ମୋଟା? ଆମେ ପ୍ରବଳ ମୋଟା ହେଇଗଲୁଣି। ହଉ ହଉ, ଖାଅ ଖାଅ ଖାଅ।
ଇଏ ହେଲା ମୋ ବୋଉ। ବୋଲ ବୋଉ, ହେ ଅନା ଇଆଡ଼େ। ଆରେ ଉଠୁନ।
ତାକୁ ଦେଖୁନୁ, ଦେଇଛି କଲିଜା, ସେ ଖାଉନି।
ମୋର ମଟନ ଥିଲା, ଏଠି ନେଇଗଲାଣି।
ଆରେ କହିଲୁ କଲିଜା ଖାଇବ।
କାହାର?
ଏ ଭାଉଜ କଲିଜା ଖାଉନି।
କାହାର କଲିଜା ଖାଇବ?
ସେତେବେଳୁ ବସିଛି, ତାକୁ ଦେଇଛି କେତେ ଥର କଲିଜା, ଛଅଟା କଲିଜା।
ତୁ ତ ମାଛ ଦେଇକି ତାକୁ କହୁଛୁ କଲିଜା ଖାଇବୁ।
ଇଏ ଏଇଠୁ ଆ କଲିଜା।
କୋଉଟା କଲିଜା ବି ଦେଖି।
ସବୁ ଯାକ କଲିଜା ଦେଇଛି, ଖାଉନି କିଛି।
ହଁ, ତାକୁ ଖୁଆଇଦେ।
କଲିଜା ଖାଇବ, ଖାଇକି ଉଠିବ, ନହେଲେ
ତାକୁ କହିଦେ।
ତା କହୁନୁ ସେ ଖାଇବ।
ସେଠି ବିଚ୍ରେ ସେଠି ଶୁଣୁ ଶୁଣୁ ଶୁଣୁ।
ବସିଛି କଣ? କଲିଜା ଖାଇକି ଉଠିବ।
ହେ ଶୁଣୁ, ବିଚ୍ରେ ସେଠି ଯୋଉ ସ୍ନୋଫଲ୍ ହେଲାଣି।
ଜିଆ, ଜଲ୍ଦି ଖା ଜିଆ।
କୋଉଠିକି ଯିବା? କୋଉଠିକି ଯିବା?
ହଁ, ବିଚ୍ ବା।
ସ୍ନୋଫଲ୍ ଷ୍ଟାର୍ଟ ହେଇଗଲାଣି।
ସେଇଆ ତ, ସନ୍ଧ୍ୟା ହେଲାଣି, ଚାଲ ଯିବା।
ସ୍ନୋଫଲ୍ ଘଣ୍ଟାଟା ପାଇଁ ହେଉଛି, ବନ୍ଦ ହେଇଯିବ।
ଗେଲି ଗେଲି।
ଗେଲି ଆଉ ଏଠି ବିପ୍ରାଂଶ ତାର ଚଲେଇଛନ୍ତି। ଏଟା ସବୁ ପୋତାପୋତି କରୁଛନ୍ତି ଏତେ ସାରା।
ସିଏ ଖୋଜୁଛି କୋଉଠି ପୋତିବ।
ତମର ସରିଲା ମାମା? ଗେଲିଲ ସରିଲା? ସରିଲା, ଯିବା ଘରକୁ ଯିବା। ବିପ୍ରାଂଶ, ବିପ୍ରାଂଶ ସରିଲା?
ହଉ ଦେଖ, ଗେଲି ପୋତିଲା।
ଏଇ ସଇଲା? ହଉନି? ଓ ମନା କରୁଛି।
ସରିନି। ଓ ମାଇ ଗଡ୍।
ଗାଧେଇବୁ ଅରୂପ? ଗାଧେଇବୁ? ଯା ଯା, ଗାଧେଇବୁ ଯା। ଏ ଗେଲି ଦେଖ, ପାଣି ହେଇଗଲେ ସବୁ ଗାଧେଇବାକୁ।
ଅନାନି ସିଆଡ଼େ ବି।
ତାର ପାଣି ଆଗ।
ଗଛ ପୋତିବ।
ହଁ, ଗଛ ପୋତ।
ଝିଅ ଉଠିଲ ନାଲୋ ପାକା।
ଏ ଗାଧେଇବୁ ଗୁଡୁ? ବାଡ଼େଇବି ତତେ। ମାମା ଦେଖ, ହଁ କରୁଛି। ମାମା ହଁ କରୁଛି।
ନାଇଁ, ସେ ଗାଧେଇବନି।
ଏ ଦେଖ ଦେଖ ଦେଖ।
ଗେଲି ପଳେଇଆ, ଗେଲି ପଳେଇଆ, ଗେଲି ପଳେଇଆ, ଓଦା ହେଇଯିବୁ।
ଦେଖୁଛୁ ନି? ଏ ପିଲା, ଏ ଗେଲି, ପଛକୁ ଆ। ତାକୁ ଆଣୁ, ଓଦା ହେଇଯିବ। ସନ୍ଧ୍ୟା ହେଲାଣି, ଥଣ୍ଡା ହବ। ପାଣି ପଡୁଛି, ତୁ କଣ ଠିକ ଅନଉଛୁ?
ଗାଧେଇବୁ ରେ ବିପ୍ରାଂଶ ବାବା? ଗାଧେଇବୁ, ଗାଧେଇବୁ? ହୁଁ।
ଗେଲି କରିଦେଲା, ଗେଲି କରିଦେଲା, ଇଏ।
ସିଏ ବୁଝିପାରୁନି, ହସୁଛି।
ଆଉଥରେ, ଆଉଥରେ। ଏବେ ଗେଲି କରିବ, ଧର। ହେଲା, ପଡିଯିବ। ଛାଡ଼ ଛାଡ଼ ନା, ଛାଡ଼ିଦେ। ଆରେ ଗଳିବ ଏହେ। କ୍ଲିନ୍। ଏପଟେ ହାତ ରେଡି, ଟିସୁରେ ହାତ ପୋଛିବ। ଓକେ, ଓକେ, ଠିଆ ହେଇଯାଅ, ଠିଆ ହେଇଯାଅ। ତମ ଗଛ ପଡ଼ିଗଲା, ହେଇଗଲା, ହେଲା। ଆଉ ଆଉ ହଉ, ଆଉ।
ଆଉ ଗୋଟେ ଆଣେ ସେଠୁ।
ନିଅ। ବିପ୍ରାଂଶ, ଗୋଟେ ହେଲ୍ପ କଲ, ସେ ଗଛ ପୋତିବ।
ମୁଁ କରିଦଉଛି।
ଇଏ। ତାଳି ମାରୁଛି। ତ ସମସ୍ତେ ଆଉ।
ଆଉ।
ବାବା, ଥାଉ, ଗଛ ଭାଙ୍ଗିଦେବ ନା କଣ ସବୁ? ନାଇଁ, ଥାଉ, ସେତିକି ଭାଙ୍ଗି। ଆଉ ଗୋଟେ ଲାଷ୍ଟ। ଭୋଜି ସରିଲା, ଖାଇବା ପିଇବା ସବୁ ସରିଲା, ଏବେ ଘରକୁ।
ମଟନ ବଳିଛି, ନବୁ?
ନାଇଁ, ମୁଁ ଏତେ ଖାଇଦଉଛି ଆଉ ଚାଲି ପାରୁନି।
ଭୋଜି ସରିଲା, ଘରକୁ ରିଟର୍ନ।
ଚୁଲା କେହି ଗୋଟେ ଧରିକି ଆସିପାରିଲେନି।
ଚୁଲାଟା, ତୁ ଏତେ ଜିନିଷ ଖାଇଲୁ, ଚୁଲାଟା ଧରିକି ଆସିପାରିଲୁନି? ହଁ, କଥା କହୁଛୁ।
କଣ କରୁଥିଲୁ? ବହ କଲା କଥା କରୁଛୁ।
ମାନେ ମୁଁ କାମ କରିବି ଦାଦା, ମୁଁ କ'ଣ କରିବି? ବାସ୍, ଦେଖିଲୁ, ଶୁଣିଲୁ ନା ଶୁଣିଲୁନି?
ତୁ ବଡ ଭାଇ।
ବଡ, ସବୁଠାରୁ ବଡ ନା।
ଆଉ
ବଡ ଭାଇ ବୋଲି ଅଧିକ ରଙ୍ଗ ଦେଖୁଛି। ଅନେଇଲୁ ଏଠି।
ଆଣିଛି ଚଷମା।
ଏବେ ମାମା ଚନ୍ଦ୍ରଭାଗା ବିଚ୍ରେ ଆସିକି ପହଞ୍ଚିଲୁ। ମାମା ତାକୁ ରେଡ଼ି କରିସାରିଲାଣି ବେବିଲ କି।
କଣ?
ବେବିଲ।
କହୁଛ? ଚଷମା ଦେବି?
ହଁ, ଦିଅ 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 ଦିଅ। ବାପା ଏଇନା ଡାଡୁ ଦେଖିବ ମାନେ ଟେକିକି ଫୋପାଡ଼ିବ ତତେ। ଟେକି ଦେଖିବ ମାନେ ଟେକିକି ଫୋପାଡ଼ିବ।
ବେବି, ରହ, ତୁ ଭୁଲ ଭାଲ କରୁଛୁ।
ଆମର ସବୁ ଆସିଗଲେ ଫ୍ୟାମିଲି ମେମ୍ବର। ଆଉ ରୋ, ଦେଖିବା ଦେଖିବା ଦେଖିବ, ଜଲ୍ଦି ଆ, ଦେଖିବା ଏଠିକା। ଦେଖିଲୁ, ଦେଖ ତାକୁ ଦେଖ। ଏକ ର, ଦେଖିଲୁ ଟି? ରହିତା ରହିତା, ମିଶିକି ଯିବା ର। ସୁନା, ଦେଖିଲୁ ଗୁଗଲ କି? ର, ଓହ୍ଲେଇଲା। ସିଏ ଗାଧେଇବ, ନହେଲେ ବନ୍ଦ କରିବନି ଜମା। ବାହାରକୁ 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 ଚାଲ।
ଗେଲନି କାଇଁ?
କୁଆଡ଼େ ହେଲା ଗେଲି କେଜାଣି? ଆରେ ଗେଲି କୁଆଡ଼େ ହେଲା? କୋଉଠି? ପିଲା କହୁଛି ମନଷ୍ଟର କାର ଗୁଡ଼ା ସେଠି ଥୁଆ ହେଇଛି, କହୁଛି ଚଲେଇବି। ଚାଲ ଚାଲ ବିପ୍ରାଂଶ।
ସେଠି ଖୁଡ଼ି ହେରିକା ଠିଆ ହେଇଛନ୍ତି। ଇଏ ଫଟୋଗ୍ରାଫର। ପଚାରୁଥିଲେ ଗେଲି କାହା ଝିଅ?
ମୁନା।
ଏହି ଭଦ୍ର ବ୍ୟକ୍ତିଙ୍କର ଝିଅ ହଉଛନ୍ତି ଗେଲି। ପଳେଇଲେ।
ଫଟୋ ଉଠଉଛନ୍ତି।
ମୋବାଇଲ।